ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଲୁଣ୍ଡାର ବନବିହାର ଓ ପିତୃମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ମେଟାକାନୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଶୁର କିପରି ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ବ୍ଲକ ଉନ୍ନୟନ ଅଧିକାରୀ ମାନନୀୟ ହେମସାଗର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଲୁଣ୍ଡାର ପ୍ରଧାନ ଆଚାର୍ଯ୍ୟ ଲବ ଭରାସାଗର ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଚାଳନା ସମିତିର ସଦସ୍ୟ ଓ ସଦସ୍ୟା, ଶିଶୁ ଭାରତୀର ସମସ୍ତ ସଦସ୍ୟ, ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନେ ଅଂଶଗ୍ରହଣ କରିଥିଲେ। ଏହି ବନବିହାର କାର୍ଯ୍ୟକ୍ରମରେ ପ୍ରାରମ୍ଭଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ଭାଇ ଭଉଣୀମାନେ ଅଂଶଗ୍ରହଣ କରି ମା ମେଟାକାନୀଙ୍କ ଦର୍ଶନ କରିବା ସହ ସୁନ୍ଦର ପରିବେଶର ଆନନ୍ଦ ନେଇଥିଲେ। ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା, ରୋଷେଇଆ ସମ୍ପୂର୍ଣ୍ଣ ଜନାର୍ଦ୍ଦନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।